ଅନ୍ତରୀକ୍ଷରୁ କାହିଁକି ନୀଳ ରଙ୍ଗର ଦିଶେ ପୃଥିବୀ? ଏହା ପଛରେ କଣ ରହିଛି ବଡ଼ କାରଣ? ଚିତ୍ରରେ ସବୁବେଳେ ପୃଥିବୀକୁ ନୀଳ ରଙ୍ଗର ଦର୍ଶାଯାଇଥାଏ। ଏମିତିକି ଯେବେ ବି ଅନ୍ତରୀକ୍ଷରୁ ପୃଥିବୀର ନିଆଯାଇଥିବା କୌଣସି ଫଟୋ ସାମ୍ନାକୁ ଆସେ, ସେଥିରେ ମଧ୍ୟ ପୃଥିବୀ ନୀଳ ରଙ୍ଗର ନଜର ଆସିଥାଏ। ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଏମିତି କାହିଁକି ହୋଇଥାଏ? ପୃଥିବୀର ରଙ୍ଗ କଣ ସତରେ ନୀଳ ନା ଅନ୍ୟ କିଛି କାରଣ ରହିଛି ଯେଉଁଥିପାଇଁ ପୃଥିବୀର ରଙ୍ଗ ନୀଳ ଦିଶେ? ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହା ପଛରେ ଥିବା ପ୍ରକୃତ କାରଣ। ଆମ ପୃଥିବୀ ବହୁତ ସୁନ୍ଦର। ଅନ୍ତରୀକ୍ଷରୁ ମଧ୍ୟ ଏହାର ସୁନ୍ଦରତା ଜଳଜଳ କରି ଦେଖିହୁଏ। ଅନ୍ତରୀକ୍ଷରୁ ପୃଥିବୀର ନିଆଯାଇଥିବା ଚିତ୍ରରେ ମଧ୍ୟ ପୃଥିବୀ ଖୁବ୍ ଜୀବନ୍ତ ଦିଶେ। ଆମ ପୃଥିବୀର ନୀଳ ରଙ୍ଗ ଅନ୍ୟ ଗ୍ରହଙ୍କ ଠାରୁ ଏହାକୁ ଅଲଗା କରିଥାଏ। ତେବେ ପୃଥିବୀ ନୀଳ ଦିଶିବା ପଛରେ ସବୁଠୁ ବଡ କାରଣ ହେଉଛି ଏଥିରେ ଥିବା ଜଳ। ଆପଣ ତ ଜାଣିଥିବେ କି ପୃଥିବୀ ପୃଷ୍ଠର ପ୍ରାୟ 71% ଭାଗ ଜଳରେ ଆଚ୍ଛାଦିତ ହୋଇ ରହିଛି। ପୃଥିବୀରେ ମହଜୁଦ ଥିବା ଏହି ପାଣି ନୀଳ ରଙ୍ଗର ଆଲୋକକୁ ପ୍ରତିବିମ୍ବିତ କରିଥାଏ। ଏହି କାରଣରୁ ଯେବେ ବି ଅନ୍ତରୀକ୍ଷରୁ ପୃଥିବୀର ଚିତ୍ର ଉତ୍ତୋଳନ କରାଯାଇଥାଏ, ସେଥିରେ ପୃଥିବୀର ରଙ୍ଗ ନୀଳ ଦିଶିଥାଏ। ତେବେ ଅନ୍ତରୀକ୍ଷରୁ ନିଆଯାଉଥିବା ଫଟୋରେ ପୃଥିବୀ ସେବେଠାରୁ ନୀଳ ରଙ୍ଗ ଦେଖାଯିବା ଆରମ୍ଭ ହେଲା ଯେବେଠାରୁ କଲର ଫଟୋର ଉଦ୍ଭାବନ କରାଗଲା। ଏହା ପୂର୍ବରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋର ଜମାନା ଥିଲା। ତେଣୁ ସେହି ସମୟରେ ଅନ୍ୟ ସମସ୍ତ ଗ୍ରହ ଭଳି ପୃଥିବୀ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଙ୍ଗର ହିଁ ଦିଶୁଥିଲା। କିନ୍ତୁ କଲର ଫଟୋ ଆସିବା ପରଠାରୁ ନୀଳ ରଙ୍ଗ ଯୋଗୁଁ ପୃଥିବୀ ଅନ୍ୟ ଗ୍ରହଙ୍କ ଠାରୁ ଖୁବ୍ ସହଜରେ ବାରି ହୋଇଯାଏ ଏବଂ ଖୁବ୍ ଉଜ୍ଜଳ ଦିଶିଥାଏ। ଆପଣଙ୍କୁ ପୃଥିବୀର ନୀଳ ରଙ୍ଗ କେତେ ଭଲ ଲାଗେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।